ଭାଇ ସାହେବ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ରେ ଏମିତି ଗାଡ଼ି ଭର୍ତ୍ତି ହେଇକି ପଡ଼ିଛି ଭାଇ, ଚାରିଆଡ଼େ ଗାଡ଼ି, ଗାଡ଼ି ହିଁ ଗାଡ଼ି। ତ ହ୍ୟାଲୋ ସାଙ୍ଗମାନେ, good morning to all of you, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶୀ ଭଲ ଥିବେ। ତ ଏବେ ଆମେ ଉଠିଛେ, ଏବେ ବାହାରିଛେ ଆମେ ଯିବା ବାଇକ୍ ଆଣିବା ପାଇଁ, because ଆମ ପାଖରେ ବାଇକ୍ ନାହିଁ। ତ ବାଇକ୍ ନ ରହିଲା ବେଳକୁ ଆମକୁ ଚାଲତେ ପଡ଼ୁଛି ଆଉ ଅଟୋରେ ଯିବା ଆସିବା କରତେ ପଡ଼ୁଛି, ବହୁତ ବେଶୀ ଅସୁବିଧା ହେଉଛୁ ଆଉ ଆମେ କେଠି ବୁଲତେ ବି ଯାଇପାରୁନୁ। ତ ଏବେ ଆମେ ଯାଉଛେ ବାଇକ୍ ନେଇକି ଆସିବା। ଜେସ୍ ମୁଁ ଯାଉଛେ, ପବିତ୍ର ଅଛି ଘରେ। ତ ଦେଖିବା ଆଜି ଦିନ କେମିତି ଯାଉଛୁ। ଆଜି ତ ପ୍ଲାନିଂ ଅଛି ଟିକେ ସପିଂ ଫପିଂ କରିବାର ଆଉ ପ୍ଲାନିଂ ଅଛି ଟିକେ ଟ୍ରାଭେଲିଂ କରିବାର। ଦେଖିବା କ'ଣ ହେଉଛି। ଏବେ ଯାଇକି ବାଇକ୍ଟା ନେଇସାରି ତାପରେ ତୁମମାନଙ୍କ ସହ କଥା ହେଉଛୁ। ଏଇଟା ନା?
ନା, ଏଇଟା ନୁହଁ। ଏଇଟା କ'ଣ କି ଏଇ ମଡ଼େଲର ଯେତେବେଳେ ଯାକ ନୁହଁ, ଏଇ ଯେଉଁ କ୍ଲାମ୍ପଟା ଲାଗିନି କି ଏଇଠି ସବୁ, ଇଏ ଖୋଲା ହେଇଯାଏ। ତ ତା ପାଇଁ ଭିତରେ ଦେଇଦେଲେ କ'ଣ କି ସେ ପ୍ରୋଟେକ୍ଟ ହେଇକି ରହିଲା, ତାପରେ ଆଉ କିଛି ରହିବନି ଏଇ ଜାଗାଟା।
କେତେ ଆସୁଛୁ ହାଫ୍ ପ୍ରାଇସ୍?
ହାଫ୍ नहीं, 120।
120?
ହାଫ୍ नहीं।
ଫୁଲ୍ ହାଫ୍ 120।
ୱାନ୍ ପର୍ସନ୍ ରହିବ। ଆଉ ଏଇଟା ପାର୍ସଲ କଲ।
କେତେ ପିସ୍ ଚିକେନ୍ ଆସିବ?
ଫୁଲ୍ ପିସ୍ ଟିକେ ଭାଙ୍ଗି ଯାଇଛି ତ ମୁଁ ଚାରିଟା ଦେଇଦେଉଛି। ଚलो ଭାଙ୍ଗି।
ହେଲା ଭୁବନେଶ୍ୱରିଆ ବିରିୟାନୀ।
ବାବା, ଟିକେ ସେଠି ଦେଖ।
ଆଜ୍ଞା।
5 କିଲୋ ବିରିୟାନୀ ମାରିବୁ ରେ ଏ କୁଣ୍ଡୁ।
ଯାଇ ତ ଥିଲେ ବାଇକ୍ ଆଣିବା ପାଇଁ, ଖାଲି ବାଇକ୍ ସ୍ପେଶାଲି ବୁଲିବା ପାଇଁ ଆମେ ଯାଇଥାନ୍ତେ। ସେଇଥିପାଇଁ ବାଇକ୍ କିଣିତେ ଯାଇଥିଲେ 70,000ର, ବଟ୍ ସେ ବାଇକ୍ର ବହୁତ ସାରା ଡିଫଲ୍ଟ ଥିଲା, ଚଲେଇଲା ବେଳକୁ ତା'ର ଗିୟର ବି ଡାଉନ୍ ହେଇଯାଉଥିଲା। ତ ସେଥିପାଇଁ ସେଇଟା କିଣିଲେନି। ଆଉ ଗୋଟେ ଦୁଇଟା ଜାଗାରେ ଦେଖିଲେ ଯାଇକି, ବଟ୍ ଆଜି କିଛି ଆଭେଲେବଲ୍ ନଥିଲା। ତ ସେଥିପାଇଁ 2000 ଟଙ୍କା ଦେଇକି ଗୋଟେ ଦିନ ପାଇଁ ଆମେ ସ୍କୁଟି ରେଣ୍ଟ ନେଇକି ଆସିଛେ ଖାଲି ବୁଲିବା ପାଇଁ। ଆଉ କାଲି ଯିବା, ଦେଖିବା କାଲି ଯାଇକି ଦେଖିବା, କାଲି ବାଇକ୍ କିଛି ଜାଗାରେ ଦେଖା ହେଇଛି। ଏଠି ବହୁତ ଜୋରସେ ଗୀତ ବଜାଉଛି, ମୁଁ ବାହାରେ ଯାଇକି ତୁମମାନଙ୍କ ସହ କଥା ହେଉଛି। ତ ଆଜି ଆମର ଟିକେ କାମ ଅଛି, ଆମେ ଟିକେ 4ଟା ବେଳୁ ବାହାରି ଯିବା। ଆଜି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍କୁ ଯିବା, ଖାଲି ବୁଲିବା ପାଇଁ ହିଁ ଆମେ ନୂଆ ଗାଡ଼ି କିଣୁଛୁ। ଘରେ ସମସ୍ତଙ୍କର ନୂଆ ନୂଆ ଗାଡ଼ି ପଡ଼ିଛି, ବଟ୍ ଏଠି ତ ନାହିଁ, ତ ସେଥିପାଇଁ ନୂଆ ଗାଡ଼ି କିଣିତେ ପଡ଼ୁଛୁ। କିଣି ସାରିଲା ପରେ କାଲି ଯଦି ହେବ ଆମେ ସକାଳୁ ସକାଳୁ ଖଣ୍ଡଗିରି ସାଇଡ଼୍ ବାହାରିଯିବା। ଆଜି ଟିକେ ସୋଆ ସାଇଡ଼୍ ଯିବା, ସେଠି ଭଲ ଫାଷ୍ଟଫୁଡ଼୍ ମିଳେ, ସେଠି ଟିକେ ଖାଖି କରିବା। ଡିଏନ୍ ଯିବା ଟିକେ, ଆଉ ଟିକେ ସପିଂ ଅଛି, ସେଇଟା କରିସାରିଲା ପରେ ଆଜି ଟିକେ ଟପରି ଟାଇମ୍ ବି ଯିବା, ଟିକେ ସେଠି ବି ଟିକେ ବୁଲିବାର ମଜା ଅଛି। ଦେଖିବା ଯାହା ପାରିବା ବୁଲିବା। ଆମ ପାଖରେ ଠିକ୍ ସେମିତି ଯେମିତି ଯେମିତି ୱେରେ ଚାଲିବା କଥା, ପଇସା ଥାଇକି ବି ଆମେ କିଣିପାରୁନୁ, because ସେ ଗାଡ଼ିର ହାଲୁଚମା ଠିକ୍ ନଥିଲା, that's why we didn't buy it. ତ ଚାଲ ଦେଖିବା ଯାହା ଯାହା କହିବେ। ଏବେ ଆମେ ବିରିୟାନୀ ନେଇକି ଆସିଛେ, ତାକୁ ଖାଇଦେବା ତାପରେ। ବିରିୟାନୀ ହାତରେ ଖାଇମୁ?
ନା।
ତୁ ଚାମଚ ଖାଇବୁ?
ଏଇଟା ଦହି।
ହୁଁ, ଢାଳୁନୁ। ବିରିୟାନୀ 120 ଟଙ୍କା ଅଛି। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍ ଦେଇଛି। ଛୋଟ ଛୋଟ ଭାଙ୍ଗି ଯାଇଛି ବୋଲିକା ଚଳିବ। ସ୍ୱାଦ କେମିତି ଦେଖ, ଚିକେନ୍ ଏକା ବେଶୀ ଦେଲେ କିଛି ଲାଭ ନାହିଁ, ସ୍ୱାଦ ଭଲ ରହିବା ଦରକାର, ବୁଝିଲୁ ନା?
ଫୋପାଡ଼ି ଦେଲୁ।
ଇଏ ହେଉଛି ଆମର ଭୁବନେଶ୍ୱରିଆ ବିରିୟାନୀ। ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛୁ। ଠିକ୍ ଠାକ୍ ଅଛି, ବାଲେଶ୍ୱରିଆ ବିରିୟାନୀ ଟାଇପ୍ର ଅଛି ଆଉ ବେଶୀ ମସଲାଦାର ନାହିଁ। ଆଉ 120 ଟଙ୍କାରେ ଆମେ ଆଣିଥିଲେ।
ଦମ୍ ବିରିୟାନୀ ଅଛି।
ଠିକ୍ ଠାକ୍ ଦେଇ, ହଁ, ଦମ୍ ବିରିୟାନୀ ତ ଅଛି। ଚାରି ପିସ୍ ଚିକେନ୍ ଦେଇଛି, ବଡ଼ ବଡ଼ ପିସ୍ ଦୁଇଟା ଦେଇଛି ଆଉ ଛୋଟ ଛୋଟ ପିସ୍ ଦୁଇଟା ଦେଇଛି ଆଉ ତା ସହ ରାଇତା ଦେଇଛି। ରାଇତାର ଏମାଉଣ୍ଟ ବି ଠିକ୍ଠାକ୍ ଦେଇଛି। ଆହୁରି ଗୋଟେ ଅଛି, ପାଣିଆ ଟିକେ ହୁଏ ଆଉ।
ଫାଇନାଲି ଏବେ ଆମେ ବାହାରିଛେ ଟିକେ। କେ ସାଇଡ଼୍ ଯିବା? ଖଣ୍ଡଗିରି ସାଇଡ଼୍, ଖଣ୍ଡଗିରି ସାଇଡ଼୍ ଯିବା। ଆଚାର୍ଯ୍ୟ ବିହାର ଯିବା, because ସେଇଠି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ଅଛି। ଆଉ ଆମକୁ ଗାଡ଼ି ଡେଫିନେଟଲି ବହୁତ ହି ବେଶୀ ଦରକାର। ଯଦି ମୋ ପାଇଁ ବି ଦରକାର ନାହିଁ, ମୁଁ ତ ପଳେଇବି 2-3 ଦିନ ଭିତରେ, ବଟ୍ ଜେସ୍ ପାଇଁ ନିହାତି ଦରକାର, because ସେ ଏଉଠୁ ଚାରିଆଡ଼କୁ ଯିବା ଆସିବା କରୁଛୁ ଆଉ ଗାଡ଼ି ସେ ବିକିଛି, ତ ସେଥିପାଇଁ ବେଶୀ ଅସୁବିଧା ହେଉଛି। ସେପଟେ ଯିବା, ତାପରେ ଆସିଲେ ଟିକେ ସୋଆ ପାଖକୁ ଯିବା, because ସେଇଠି ବହୁତ ହି ଭଲ ଫାଷ୍ଟଫୁଡ଼୍ ମିଳେ। ତାପରେ ଦେଖିବା ଯାହା କରିପାରିବା ଆମେ ଟିକେ କରିବା। ଆଉ କାଲି ଟିକେ ଟ୍ରାଭେଲିଂ କରିବା କମ୍ପଲସରି, କାଲି ଟିକେ ଟ୍ରାଭେଲିଂ କରିବା, because ଗାଡ଼ି ନାହିଁ, ସେଥିପାଇଁ ଆମେ ଯାଇପାରୁନେ, ରୁମ୍ରେ ହିଁ ରହୁଛେ। ଆଉ ଏଠି ଥ୍ରୀ ସିଟିଂ ନାହିଁ, ଟୁ ସିଟର୍ ପାଇଁ ଦୁଇ ଜଣ ହିଁ ବସିବ, ଦୁଇ ଜଣ ଯାକ ହେଲମେଟ୍ ଧରିକି ବସିବେ। ତ ସେଇଥିପାଇଁ ଆମେ ଯାଇକି ଗୋଟେ ସ୍କୁଟି ନେଇକି ଆସିଲୁ। ଆଜି ଟିକେ ସେପଟେ ବୁଲାବୁଲି କରିକି ଆସିବା, ତାପରେ ଏଇଠି ସୋଆ ପାଖକୁ ବି ଯିବା ସମସ୍ତେ ମିଶିକି ଟିକେ ଏନ୍ଜୟ କରିବା। ଟପରି ଟାଇମ୍ ଯିବାର ବି ପ୍ଲାନ୍ ଅଛି, ଦେଖିବା କିସ ହେଉଛି। ଚାଲ। ତ ସେଠି ତ ଦେଖିକି ଆସିଲେ ଯେଟା ପଲସର ଅଛି, ବଟ୍ ଏବେ ଆମେ ଯାଉଛେ ଆଉ ଗୋଟେ ଜାଗାରେ ତାର ଗାଡ଼ି ଅଛି, ସେଠି ଚେକ୍ କରିବା। ସେଠି ବହୁତ ସାରା ସୋରୁମ୍ ଅଛି ସେମିତିକା, ଦେଖିବା କିସ ହେଉଛି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖ ସାଙ୍ଗମାନେ, ସ୍କୁଟିର ଭରମାର। ଏଇଟା ଗୋଟେ ଅଛି ନା ପୁରୁଣାଟା ଅଛି? ଭଲ ଲାଗୁଛି। ଏଇଟା କିଛି ଚେଞ୍ଜ ହେଇନି ତ? ଏଇଟା କିଛି ଚେଞ୍ଜ ହେଇନି ତ? ଚେଞ୍ଜ ହେଇଛି କିଛି? ସେଟାର ବଡି ଚେଞ୍ଜ ହେଇଥିଲା ନା ସେ କହୁଥିଲେ। ଓ ତ ଦେଖିଲେ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ରେ ଏମିତି ଗାଡ଼ି ଭର୍ତ୍ତି ହେଇକି ପଡ଼ିଛି ଭାଇ, ଚାରିଆଡ଼େ ଗାଡ଼ି, ଗାଡ଼ି ହିଁ ଗାଡ଼ି। ତ ଗୋଟେ 220 ଆମକୁ ପସନ୍ଦ ଆସିଲା, ବଟ୍ ତା ପ୍ରାଇସ୍ ବହୁତ ହି ବେଶୀ ହାଇ କହୁଛନ୍ତି। ଦେଖିବା ଆମେ ଭାବି ଚିନ୍ତିକି ନେବା, ଯଦି କାଲି ଆସିକି ନେଇଯିବା। ତ ଫାଇନାଲି ଆମେ ଫେର ଆସିସାରିଛୁ ଟପରି ଟାଇମ୍କୁ। ଆ ପୂର୍ବରୁ ଗୋଟେ ଗୋଟେ ଚାହା ପିଇ ସାରିଛେ ଭାଇ। ଇଏ ଆମର ସେକେଣ୍ଡ ଚାହା ଅଛି, ପବିତ୍ର ଆସିନି, ତ ଆମେ ଟିକେ ଆସିଥିଲେ କାମରେ, ଜାଣିଛନ୍ତି କ'ଣ କାମରେ ଆସିଲେ। ତ ଏଠି ଟପରି ଟାଇମ୍ରେ ଚାହା, ମଲାଇ ଚାହା ଭାଇ, କେତେ ବହୁତ ବେଶୀ ଟେଷ୍ଟି। ଦେଖିବା ପରେ ଯାଇକି ସୋଆ ସାଇଡ଼୍ ଯିବା ଟିକେ ବୁଲିବା ପାଇଁ। ସବୁ ଏବେ ଆମେ ଯାଉଛେ ସୋଆ ସାଇଡ଼୍, ସୋଆ ସାଇଡ଼୍ ଯିବା। ଏଇଟା ପକେଇଦେମି, ଏଇଟା ବ୍ଲଗ୍ରେ ପକେଇଦେମି ହେଲା। ବେଶ ଡାକିଲା ନା ଏଇଟା ଫେର ପକେଇବି। ତ ଆମେ ସେଇଠି ଯାଉଛେ ସୋଆ ସାଇଡ଼୍, ସେଇଠି କ'ଣ ନନଭେଜ୍ରେ ଭଲ ଭଲ ଆଇଟମ୍ ସବୁ ମିଳେ, ଫାଷ୍ଟଫୁଡ଼୍
ଷ୍ଟ୍ରିଟ୍ ଫୁଡ୍ ସେଇଠି ଭଲ ମିଳେ, ଶସ୍ତା ଆଉ ଭଲ।
ଭଲ ଷ୍ଟ୍ରିଟ୍ ଫୁଡ଼୍ ସେଇଠି ଶସ୍ତା ଆଉ ଭଲ, ସେଇଠି ଟିକେ ଖାଇବା। ପବିତ୍ରକୁ ନଉଛି, ପବିତ୍ର ଭିଡ଼ିଓ ସୁଟ୍ କରିବ, ଜେସ୍ ମୁଁ ଖାଇବା।
କୋଉଠି ରଖିଲନି?
ଏଇଠି ରଖ, ମୋ ଇଏରେ ରଖ।
ଏଇଟା ଭଲ ବିରିୟାନୀ ହବନି, ଏଇଟା ଭଲ ବିରିୟାନୀ ମିଳେ।
ଏଇଟା ବିରିୟାନୀ ଏଇଟା ନା
ଧରିବନି ମତେ ଲାଗୁଛି।
ଧରିବ, ରଖ। ଏଇଟା
ଏଇଠି ଗୋଟେ ଭଲ ଚାଏ ମିଳେ, ରକି ମୋମୋ ବି ଭଲ ମୋମୋଜ ମିଳେ, ବଟ୍ ଏତେ ବି ନାହିଁ।
ଗୋଟେ ତୁମ ଖଟି ନା? ଏଇଟା ମୁଁ ଅଛି କି ଏଇଠି ଶୁଣି
ଆମେ ଯାଉଛେ ଅଛୁ ଏବେ।
ଭାଇ ସାହେବ ପବିତ୍ର।
କିଛି ନାହିଁ ଭାଇ, 2000। ସାଙ୍ଗଟା ଗୋଟେ ଆସିଥିଲା।
ଖାଇପାରିବୁ ତ?
ହ୍ୟାଲୋ।
ତ ଏବେ ଆମେ ଅଛୁ ସୋଆ ସାମ୍ନାରେ। ଇଏ ରହିଲା ସୋଆ ୟୁନିଭର୍ସିଟି।
ଭାଇ, ତମେ 10ଟା ବଜେ ଥିଲା ସାର୍।
ସୋଆ ୟୁନିଭର୍ସିଟି ସାମ୍ନାରେ ଭାଇ ସବୁ ଷ୍ଟ୍ରିଟ୍ ଫୁଡ୍ ଆମେ ଖାଉଛେ।
ତୁ 9ଟା 10ଟା ପରେ ଫ୍ରି ଅଛୁ ନା?
ହଁ, କିଏ ଇଏ କ'ଣ ଅଛି ଏଇଠି? ମାନେ ସବୁ ଗୋଟେ ଚିକେନ।
ଚିକେନ ଷ୍ଟିକ୍, ହଁ।
କେତେ ରୁପି ସାର୍? 10 ଟଙ୍କା।
10 ଟଙ୍କା ଗୋଟେ ଷ୍ଟିକ୍।
ବସ୍।
ଆରେ ଆରେ ଭାଇ, ଗୋଟେ ଖରାପ ଭାବିନା।
ଦେଖ ପବିତ୍ର କେମିତି ଖାଏ। ଖାଇଲୁ ଷ୍ଟାଇଲରେ, ଚାଇନିଜ ଷ୍ଟାଇଲରେ ଖାଇଲୁ। ଚାଇନିଜ ଫୁଡ ଖାଉଛି।
ଆରେ ସସ୍ କେଡ଼େ ଗଲା ଭିତରେ ବସିଯାଇଛି।
ଖାଉଛି ଆ ପୂର୍ବରୁ ଖାଇଛୁ ନା?
Quite good.
10 ଟଙ୍କାରେ ଆଉ କ'ଣ ମିଳିବ? ବହୁତ ବେଶୀ ବଢ଼ିଆ ଅଛି। ଚାଲ ଟେଷ୍ଟ କରିବା।
ଟେଷ୍ଟ କେମିତି ଲାଗୁଛି? ପୁରା ଓକେ ତ?
ଏଇ ଦିଟା ଧନ୍ୟବାଦ। ଝରାବତୀ।
ଝରାବତୀ।
ଝରାବତୀ ଲଗେଇ ଦେମି।
ଭାଇ, କେମିତି ଲାଗୁଛୁ? ବହୁତ ଭଲ। ବହୁତ ଭଲ ନା ଖାଲି ଭଲ? ସ୍ମାଇଲ୍ କହିଦେଉଛି ପୁରା, ନୁହଁ?
ଆଉ ଏକ ପରସେଣ୍ଟ। ତ ଆସିକି ମୋ ଫୋନ୍ରେ ଚାର୍ଜ ଅଧା ବାଟ ସରିଗଲା। ତାପରେ ଆମେ DN ଟିକେ ଯାଇଥିଲେ because of shopping, but 10ଟା ସୁଦ୍ଧା ସେଠି ସବୁ ବନ୍ଦ ହେଇଯାଏ। ତ କାଲି ଯିବା ଆମେ ସପିଂ ପାଇଁ। କାଲି ଟିକେ ଅଲଗା ଅଲଗା ଜାଗାକୁ ବୁଲିତେ ଯିବାର ପ୍ଲାନ୍ ଏବେଠୁ ହେଇସାରିଛି ଆମର। ତ ହୋପ୍ ତୁମକୁ ବ୍ଲଗ୍ ଭଲ ଲାଗିଥିବ, ଛୋଟ ସା ଥିଲା। ଆଉ ଭୁବନେଶ୍ୱର ଏଇଟା ମୋର day 2, day 3, day 2 3, I don't know, ମୋର ଠିକ୍ ସେ ମନେ ନାହିଁ, ଯେଟା ବି ହେଇଥିବ ତୁମେ କଭର୍ ଅପ୍ କରିଦେବ। ତ ବ୍ଲଗ୍ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭାଇ ଆମର ସରିଲେଣି, ଖାଇବେନି କି? ଏଇ ଛୋଟ ବେଡ଼୍ରେ ପବିତ୍ର ମୁଁ ଶୋଉଛେ, ପବିତ୍ର ମୋ ଉପରେ ଗୋଡ଼ ପକେଇକି ଶୋଉଛି। ତ hope so you love the vlog. If you love the vlog, then please like, share and subscribe. ଫେର ଦେଖା ହବ ନୂତନ ବ୍ଲଗ୍ରେ। Till then, take care, bye bye, love you and Jay Jagannath.
Time କେତେ ହେଇଛି ଏବେ?
ଥାଳି ଏତେ କ'ଣ ଦୂର ରଖିଦେଇଛୁ?
ଆଚ୍ଛା।
ଇଏ ହେଉଛି ଆଜି ଆମର ଡିନର, ରାତି 1 ବେଳିଆ ଗରମ ଗରମ ଢାବାର ରୁଟି।
ଆରେ, ଏଇଟା ଆମେ ବନେଇଛେ?
ଚିକେନ ରାବିଡ଼ି।
ଆରେ ଭାଇ, ରହିଯା, ଇଣ୍ଟର ସରିଯାଉ, ଖାଇଦେଲୁଣି।
ଲାଗିଲାଣି, ଖାଇବୁ ଯଦି ଆ, ନହେଲେ।